ବାଦୁଡ଼ିମାନଙ୍କଠୁ ମଣିଷ ଦେହକୁ ଆସିଛି ମହାମାରୀ କରୋନା। ଏଭଳି ଭାବନାକୁ ମିଛ କହି ବାଦୁଡ଼ିଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ତରମାକାନ୍ତ ଗାଁ ଲୋକେ। କେହି ଯଦି ବାଦୁଡ଼ିର କ୍ଷତି ପହଞ୍ଚାଏ, ତାହେଲେ ତାକୁ ଗଣିବାକୁ ପଡ଼େ ତଣ୍ଡ।
ଲୋକମାନେ ବାଦୁଡ଼ି କ'ଣ ବି ଜାଣିନାହାନ୍ତି, କିନ୍ତୁ ଏଠିକି ହଜାର ହଜାର ଲକ୍ଷ ଲକ୍ଷରେ ମାନେ ବହୁଳ ଭାବରେ ଅଛନ୍ତି ଆଜ୍ଞା।
ତରମାକାନ୍ତ ଗାଁ ମୁଣ୍ଡରେ ଥିବା 30ରୁ 40ଟି ପୁରୁଣା ବରଗଛ ଓ ଆମ୍ବ ଗଛରେ ଫଳ ପରି ଓହଳିଥାନ୍ତି ହଜାର ହଜାର ସଂଖ୍ୟାରେ ବାଦୁଡ଼ି।
ବାଦୁଡ଼ି ଆମେ ଜାଣିନି, ଆମ ବାପ ଅଜା ମଧ୍ୟ କହିନାହାନ୍ତି। ବହୁତ ଦିନ ହେଇଗଲାଣି ଏଟା ଅଛନ୍ତି, ପୂର୍ବପୁରୁଷରୁ ଏଗୁଡ଼ା ରହିଛନ୍ତି। ଆଉ ତାକୁ ଆମେ ଯାହା ଟିକେ ସହଯୋଗ କରି ରକ୍ଷଣାବେକ୍ଷଣ ଦେଖୁଛୁ, କାହିଁକିନା ଇଏ ମରାମରି କଲାବେଳକୁ ଆମେ ତାଙ୍କୁ ଦେଖୁଛୁ। ଆଉ ସେମାନଙ୍କୁ ଯିଏ ମାରିଦେବ ବି ଯେଉଁ ଜବରଦସ୍ତ ଆସିକିରି, ଆମେ ତାକୁ 5000 ଟଙ୍କା ଫାଇନ୍ କରୁଛୁ। ବହୁତ ବଢ଼ୁଛନ୍ତି ଆଜ୍ଞା, ଆଜି ତ ଲକ୍ଷାଧିକ ଉପରେ ହେଇଗଲେଣି। ହଁ, ମାରିବାଟା ପୁରା ବନ୍ଦ କରିଦେବାକୁ ବଢ଼ି ଯାଉଛନ୍ତି। ନା, କ୍ଷତି ନେଇ, ଏଇଗୁଡ଼ା ଦ୍ୱାରା ଲାଭ ହେଉଛି। ଦେଖନ୍ତୁ ସାମ୍ନାରେ ଆଜ୍ଞା, ଏଇ ଯେଉଁ କଦମ ଗଛ ଅଛି, ବାହାରୁ କଦମ ଖାଇକିରି ସେ ଆସିକି ମଧ୍ୟ ଚୋପା ପକେଇ ଇଏ ମଞ୍ଜି ପକେଇଛନ୍ତି। କଦମ ଗଛ ଅଛି, ବିଭିନ୍ନ ପ୍ରକାର ଫଳମୂଳ ଖାଇକି ଆସିକି ଏଠିକାରେ ଆସିକି ରହିବା ଦ୍ୱାରା ଆଉ ତାଙ୍କ ଫଳ ପଡ଼ିକି ଏଠି ଗଛ ବି ଉତ୍ପତ୍ତି ହେଉଛି। ଆମ ଜଙ୍ଗଲରେ ମଧ୍ୟ ବହୁତ ଗଛ ବଢ଼ୁଛି।
ଜନସଂଖ୍ୟା ବୃଦ୍ଧି ଯୋଗୁଁ ନଷ୍ଟ ହେବାରେ ଲାଗିଛି ଜଙ୍ଗଲ ସମ୍ପଦ। ଏଥିପାଇଁ ଅନେକ ଜୀବଜନ୍ତୁ ଲୋପ ହେବାକୁ ବସିଲେଣି। ଏମିତିକି ଗାଁ ଗହଳିର ଆଉ ଦେଖିବାକୁ ମିଳୁନାହାନ୍ତି ଅନେକ ପକ୍ଷୀ। ଏମିତି ସମୟରେ ବାଦୁଡ଼ି ପରି ସ୍ତନ୍ୟପାୟୀ ପ୍ରାଣୀଙ୍କ ବଂଶ ରକ୍ଷା ଲାଗି ଆଗେଇ ଆସିଛନ୍ତି ତରମାକାନ୍ତ ଗାଁ ଲୋକେ। ପ୍ରଥମେ ଏଠାରେ ଅଳ୍ପ ବାଦୁଡ଼ି ଥିଲେ, ହେଲେ ଉତ୍ତମ ସୁରକ୍ଷା ପାଇବାରୁ ବଂଶ ବୃଦ୍ଧି ପାଇବାରେ ଲାଗିଛି।
ବାଦୁଡ଼ି ତ ଏଠି ରହିବାର ଆବାହନ କାଳରୁ ରହୁଛନ୍ତି ଏଠି ବାଦୁଡ଼ି। ଯେଉଁ ଘର ଗୁଡ଼ା ରହୁଛନ୍ତି, ଏହା ଛୋଟ ବାଦୁଡ଼ି। ଏହାର ମାହାତ୍ମ୍ୟ ରହୁଛି, ଏ ବିଭିନ୍ନ ପ୍ରକାର ସବୁ ଫଳମୂଳ ଖାଆନ୍ତି। ଖାଇକି ଆସିକି ଯେଉଁ ଆମର ତରମାକାନ୍ତ ତାରିଣୀ ମେଢ଼ ଏବଂ କଣ୍ଡେଇବେଡ଼ା ମେଢ଼ରେ ସେ ଆଶ୍ରୟ ନିଅନ୍ତି। ଏବଂ ଏଇ ପାଖାପାଖି ଯେଉଁ 20ଟା ଗଛରେ ରହୁଛନ୍ତି, 20-30ଟା ଗଛରେ। ତେଣୁ ସେ ଗଛରେ ଧୀରେ ତାଙ୍କୁ ଆଶ୍ରୟସ୍ଥଳୀ ଧୀରେ ଧୀରେ ଲୋପ ହେବା ପାଇଁ ଗଲାଣି, କାହିଁକି ନା ଗଛ ଗୁଡ଼ାକ ଯେଉଁ ବଡ଼ ଗଛ ଗୁଡ଼ାକ ସେ ଧୀରେ ଧୀରେ ମରିବାକୁ ଯାଉଛି। ତେଣୁ ଗଛ ଗୁଡ଼ିକର କିପରି ଆଉ ଟିକେ ସୁରକ୍ଷିତ ହେବା, ଗୋଟେ ମାନେ ବନ ବିଭାଗ ତାର ପଦକ୍ଷେପ ନେଲେ ନିଶ୍ଚିତ ବାଦୁଡ଼ି ଗୁଡ଼ାକ ତାର ସୁରକ୍ଷିତ ହୁଅନ୍ତେ। କାରଣ ହେଉଛି ଆମେ ସିନା ଗ୍ରାମବାସୀଙ୍କର ସହଯୋଗରେ କେବଳ ଆମେ ଦିନବେଳେ ତାଙ୍କୁ ଜାଗା ରକ୍ଷା କରିପାରୁଛୁ, କିନ୍ତୁ ଏ ହେଉଛି ଆଦିବାସୀ ଏରିଆ, ଯେହେତୁ ରାତି ମଧ୍ୟ ମାନେ କେତେବେଳେ କେଉଁ ପ୍ରକାର ଲୋକ, କେଉଁ ଦୃଷ୍ଟିର ଲୋକ ରାତି ଆସିକି ମାରିକି ନେବାର ମଧ୍ୟ କେତେବେଳେ ପରିଲକ୍ଷିତ ହେଉଛି ବୋଲି ଯାହା ମନେ କରାଯାଏ। କିନ୍ତୁ ତାକୁ ବନ ବିଭାଗ ଟିକେ ସୁରକ୍ଷା ନେଲେ, ଏ ବାଦୁଡ଼ି ଗୁଡ଼ାକ ଟିକେ ଆଶ୍ରୟ ନେଲେ ଭଲ ରୁହନ୍ତା। ଆଉ
ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଗାଁ ଲୋକେ ତିଆରି କରିଛନ୍ତି ବନ ସୁରକ୍ଷା ସମିତି। ଏମାନେ ବାଦୁଡ଼ିଙ୍କ ସୁରକ୍ଷା ପାଇଁ କଡ଼ା ନିୟମ ମଧ୍ୟ କରିଛନ୍ତି। ଯଦି କେହି ବାଦୁଡ଼ି ଶିକାର କରେ, ତାହେଲେ ତାକୁ 5000 ଟଙ୍କା ଜରିମାନା ଦେବାକୁ ହୋଇଥାଏ। ତେବେ ବର୍ଷ ବର୍ଷ ଧରି ବାଦୁଡ଼ିଙ୍କ ସୁରକ୍ଷାରେ ଗାଁ ଲୋକେ ଲାଗିଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ସେମିତି କିଛି ସହଯୋଗ ମିଳିନଥିବା କୁହାଯାଉଛି।
ଏକରେ 98 ଡିସମିଲ ସାର୍ ଜାଗା ଅଛି, ଯେଉଁ ସ୍ଥାନରେ ରହୁଛନ୍ତି ବାଦୁଡ଼ି। ଯେହେତୁ ଏଇଟା ଦେବସ୍ଥଳୀ ମାନେ ଦେବତାସ୍ଥଳୀ ଅଛି, ବାଦୁଡ଼ି ସୁରକ୍ଷିତ ଭାବରେ ରହୁଛନ୍ତି। କିନ୍ତୁ ସାର୍ ଖରା ଦିନରେ ବି ସାର୍ କିଛି ସମୟରେ ଲୋକମାନେ କିଛି ମାନେ କେଉଁ ଦୃଷ୍ଟିରେ ଦେଖନ୍ତି। ତେଣୁ ତାକୁ ଯଦି ଆବଦ୍ଧ କରାଯାଏ, ବନ ବିଭାଗ ଯଦି ସୁଯୋଗ ଦିଅନ୍ତି, ଆବଦ୍ଧ କଲେ ଭଲ ହୁଅନ୍ତା। ତା ସହିତ ଏଇଟା ସାର୍ ଯେହେତୁ ମାନେ ବାଦୁଡ଼ିମାନଙ୍କର ସାର୍ ବଂଶ ଦ୍ରୁତ ଗତିରେ ବଢ଼ୁଛି, ଆମେ ଯେହେତୁ ମାନେ ତାକୁ ଦାୟିତ୍ୱ ଦେଉଛୁ, ମାନେ ସୁରକ୍ଷିତ ରଖୁଛୁ, କିନ୍ତୁ ଆକୁ ଯଦି ବନ ବିଭାଗ ଆଉ ଟିକେ ଯଦି ଗୁରୁତ୍ୱ ଦିଅନ୍ତେ, ଏଟା ଦର୍ଶନୀୟ ସ୍ଥାନ ଭଳିଆ ନିଅନ୍ତେ, ତ ଏ ଏରିଆରେ ବା କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁଟାକି ଆପଣଙ୍କର ଯେମିତି ଖଣ୍ଡାଧାର ରହୁଛି, ସାନଘାଗରା ରହୁଛି, ଆପଣଙ୍କ ମାନେ ଆପଣ ଗନାସିକାରେ ଯେଉଁ ଗୁପ୍ତଗଙ୍ଗା ରହୁଛି, ଏଇଟା ବି ତରମାକାନ୍ତର ଗୋଟେ ବାଦୁଡ଼ି ପାଇଁ ସ୍ୱତନ୍ତ୍ର ଗୋଟେ ପରିଚିତ ହେଇପାରନ୍ତା। ତରମାକାନ୍ତର ବି ହେବା ସହିତ ବାଂଶପାଳ ବ୍ଲକର ଗୋଟେ ଡେଭଲପ୍ ହୁଅନ୍ତା, ତା ସହିତ ଆପଣଙ୍କ କେଉଁଝର ଡିଷ୍ଟ୍ରିକ୍ଟ ଡେଭଲପ୍ ହୁଅନ୍ତା।
ବାଦୁଡ଼ିଙ୍କ ବଂଶ ବୃଦ୍ଧି ଯୋଗୁଁ ଗାଁରେ ବହୁତ ଲାଭ ହେଉଛି। ବିଭିନ୍ନ ସମୟରେ ବାଦୁଡ଼ିମାନେ ବିଭିନ୍ନ ଫଳ ଖାଇ ମଞ୍ଜି ପକାଉଥିବାରୁ ଗାଁରେ ଏକ ପ୍ରକାର ଜଙ୍ଗଲ ସୃଷ୍ଟି ହେଲାଣି।
ବାଦୁଡ଼ିଙ୍କ କ୍ଷତି ପହଞ୍ଚାଇଲେ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏସବୁ ପରେ ମଧ୍ୟ ବନ ବିଭାଗ ଗ୍ରାମବାସୀ ସହିତ କାନ୍ଧରେ କାନ୍ଧ ମିଶାଇ ବାଦୁଡ଼ିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତର୍ମାକାନ୍ତ ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।